ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଶନିବାର ଥିଲା, ତ ମୁଁ ମାର୍କେଟିଂ କରିବା ପାଇଁ ଟିକେ କଂରଜିଆ ଯାଉଥିଲି। ଗଲାବେଳକୁ ଅଙ୍କୁରା ଛକରେ ଦେଖିଲି ବହୁତ ଭିଡ଼ ହେଇଛି। ତ ସେଠି ଓହ୍ଲେଇକିରି ପଚାରିକି ବୁଝିବାରୁ ଜଣାପଡ଼ିଲା ଯେ ଆମର ଯେଉଁ ହକି ଖେଳ ହେବାକୁ ଯାଉଛି ରାଉରକେଲାଠାରେ ୱାର୍ଲଡ଼ କପ୍, ତ ତାର ଯେଉଁ ଟ୍ରଫି ସେଇଟା ହେଉଛି ଆମର ଏଇ ବାଟ ଦେଇକିରି ଅଙ୍କୁରା ପଟେ ହେଇକିରି ଖିଚିଂ ମନ୍ଦିରକୁ ଯିବ। ତ ସେଥିପାଇଁ ତାର ୱେଲକମ୍ରେ ତାକୁ ସ୍ୱାଗତ କରିବା ପାଇଁ ଆମର ଲୋକାଲ ସବୁ ଯେଉଁ କଲେଜ ଅଛି, ସେ କଲେଜର ପୁଅ ଝିଅମାନେ ଆଉ ସ୍କୁଲର ପୁଅ ଝିଅମାନେ ଅଙ୍କୁରା ଛକଟାରେ ସମସ୍ତେ ଏକାଠି ହେଇଥିଲେ ଆଉ ନାଚ ମଧ୍ୟ ଚାଲିଥିଲା। ତ ମୁଁ ମଧ୍ୟ ସେଠି ଟିକେ ସମୟ ଅଟକିଲି ଆଉ ୱାର୍ଲଡ଼ କପ୍କୁ ଦେଖିବା ପାଇଁ ମୋତେ ମଧ୍ୟ ଆଗ୍ରହ ହେଲା। ତ ମୁଁ ତ ଅଟକିଲି, ମୁଁ ଦେଖିଲି। ଆପଣମାନେ ମଧ୍ୟ ଦେଖନ୍ତୁ ସେଠି ସବୁ କ'ଣ କ'ଣ ଆୟୋଜନ ହେଇଥିଲା, ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ।
ଆଶା କରୁଛି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ତାହେଲେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।